କହିଦେ କଣ ଖାଉଛୁ?
ମୁଁ କଙ୍କଡ଼ା ଝୋଳ ଖାଉଛି।
ଦେଖେଇଲୁ ଇଆଡ଼େ ଦେଖେଇଦେ।
କଙ୍କଡ଼ା ଦେଖେ।
ଚୋବା।
ଓଦିନ ତୁ ଛଡେଇ ସବୁ ଦେଇଦେ, ମୁଁ ଖାଇବି। ତୁ ଏଇଠି ଖା ଆଉ ଆମ ପାଇଁ ଲୁଣ ଟିକେ ଆଣିବୁ।
ଯାଉଛି ଚୋବାଇ।
ବୋଉ ବୋଉ କହିଦେ ବୋଉ।
ଜାଣିପାରିବିନି।
ଏ କଙ୍କଡ଼ା ତରକାରୀରେ ଟିକେ ଲୁଣ ପକେଇଦେ।
ତମେ ବସି ଟିକେ ହଲ ଟିକେ, କାହିଁ ଗଣ୍ଡିକ ହଲଉନ ଗୋଟେ?
ତାର ମନ ନାହିଁ ଲୁଣ ପକେଇବାକୁ।
ପକେଇଛି ଯେ ପାଇନି ନୁ। ମୁଁ କହିଲି ଚାଖିକି ଟିକେ ପକେଇବ ହାତରେ।
ହେଇଗଲା। ଆରେ ଗୁଡୁ, ଏ ଗୁଡୁ, କଦଳୀ ପାଚିଛି ରେ। ୱାଓ, ନ୍ୟାଚୁରାଲ ଗଛ ପାଚିଲା କଦଳୀ। ଗୁଡୁ, କଦଳୀ ପାଚିଛି ରେ, ମୁଁ ଦେଖିନଥିଲି।
ହଁ, ତୁ ତ ଏଇଠି ଖାଇକି ପକେଇଛୁ। ତୁ ତ ଦେଖିଛୁ।
ମୁଁ କେତେବେଳେ ଦେଖିଲି? ହଁ।
ଏଇଟା ଖାଇକି ଏଠି ଅପା ଖାଇଛି ଏଇଠି।
କୋଉଠି କୋଉଠି?
ଚପା ଦେଖିଲ, କଦଳୀ ପାଖରେ ଏଇଠି ଇଏ କୋଉଠି ଅପା।
ଏରା ହନୁ ମାଙ୍କଡ଼ ଖାଇ ଦେଇଛି।
ଫନୁ, ତୁ ଦା ତୁ ଯୋଉ ସେ ସାତୁ ପୁରେଇଲେ କଦଳୀ ଖାଇବା।
ଟମି ଟମି ଟମି, ଆରେ ପୁଅ, ପିଜୁଳି ହେଇଛି ରେ।
ମ୍ୟାଡ଼ାମ ଆମର ଶୋଇକି ଉଠିକି ସିଧା ଛାତ ଉପରକୁ ଆସିଲେ ଭାରି ବୁଲିବାକୁ, ଜଗିଂ କରିବାକୁ। ଏ ମାଲିକାଣୀ, ତମ ଗାଣ୍ଡିରେ ଗୋଡ଼େଇଲାଣି, ଦିଅ କଣ ଖାଇବାକୁ ଦିଅ। ଏ କଦଳୀ କିନ୍ତୁ ପାଚି ଦେଖିଛୁ କଦଳୀ? ମୁଁ ସେଥିରୁ ଦି ତିନିଟା ଖାଇ ଦେଇଛି। ହଁ, ଦି ଫେଣା ବା କଟା ହେଇଛି, ଦି ଫେଣା କଟା ହେଇକି ଯୋଉ ଖୁଡ଼ିଅରକୁ ଦିଆହେଲା ମାନେ ଫେଣାଏ, ଆଉ ଆମ ସିନୁ ନାହାର ପାଇଁକା ରଖା ହେଇଛି ଫେଣାଏ ପାଚିଲା। କଲୁ।
କରୁଛି।
ପିଜୁଳି କିଏ ଖାଇବ ଆସ।
ହେ, ମୁଁ ପାଖାପାଖି ମତେ ଗୋଟେ ଦେ।
ହଁ, ମୁଁ ରଖିଛି।
ଆଉ ହବନି।
ସେତିକି।
ବନ୍ଦ କରିଦେ।
ଏ ଦେଖ ନା, ଏବେ କେମିତି ଇଏ ଚଢି ପାରୁନି। ଗୋଟେ ଗୋଟେ ବିଲ ଚଢି ପାରୁନି। ଏ ଦେଖ, ଆଇଲା ଆରି। ଦେ, ମତେ ଗୋଟେ ଦେ।
ଗୁଡୁ।
ଏ ବୁଢୀ ବାଡ଼ିକା ମତେ ଦେ।
ଇଭେନ୍ ଏପଟେ ଖାଇଦଉନୁ କେମିତିଆ।
ଏପଟେ ଦେଖିଲୁ, ଏ ଦେଖ ଦେଖ ଦେଖ, ଏ ଦେଖ ଦେଖ ଦେଖ, ଏ ଦେଖ। ମୁଁ ସବୁ ସାବଣ ଖୋଲୁଛି, ମୁଁ ତ ମୁତିବିନି, ମୁଁ ଖାଲି ଇଏ।
ଗୁଡୁ ଏଠି ଆମର ଖାଲି ଦୁଆର ଖୋଳିବାରେ ବ୍ୟସ୍ତ, ଆଉ ତ କିଛି କାମ ନାହିଁ, ଆଉ ଖୋଳିବାରେ ସେ ଲାଗିଛି ଆଉ।
ଦେଖେ, ଏଠି ଯେତେବେଳେ ଯିବୁ ଯୋଉଟା ସେଠି ଆଡ ଆଣିବୁ, ଏଠି ହବ। କୋଉଠୁ ଖୋଳିବି ଯେ? କୋଉଠୁ ଖୋଳିବି?
ସେଇଗୁଡ଼ା ଖାଲି ଟିକେ ଛିଣ୍ଡେଇବୁ, ଆଉ କିଛି ଛିଣ୍ଡେଇବୁନି, ଆଉ ସବୁ ପକେଇବୁ। ନହେଲେ ପକେଇ ଖାଇବୁ। ଅଧେ ଫୋପାଡ଼ି ଦଉଛୁ, ଅଧେ।